ଗତକାଲି ବାସୁଦେବପୁର ଥାନା ଅନ୍ତର୍ଗତ ଅଲଗୁଆ ଚଉରା ଛକଠାରେ ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ଜଣେ ମହିଳାଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ମହିଳାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ଗୁଳିମାଡ଼ କରି ଖସି ପଳାଇ ଯାଇଛନ୍ତି। ଗୁଳିମାଡ଼ରେ ମହିଳାଙ୍କର ହାତରେ ଗଭୀର କ୍ଷତ ଘଟିଛି। ମହିଳାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇ ଭଦ୍ରକ ମେଡିକାଲକୁ ପଠାଯାଇଛି। ମହିଳାଙ୍କର ନାମ ଜ୍ୟୋତ୍ସ୍ନା ସାହୁ, ଯାହାଙ୍କର ବୟସ 35 ବର୍ଷ ଏବଂ ସ୍ୱାମୀଙ୍କ ନାମ ପ୍ରଫୁଲ୍ଲ କୁମାର ସାହୁ ବୋଲି ଜଣାପଡ଼ିଛି। ବାସୁଦେବପୁର ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ଏଇ ଯୋଉ ଗୁଳିକାଣ୍ଡ ଘଟଣା ଘଟିଲା, ଏ କୋଉ ଜାଗାରେ ହେଲା, କାହିଁକି ହେଲା?
ଏଇଟା ଚଉରା ଛକରେ ହେଲା। ଏ ଯୋଉ ଭାଉଜ ହେବେ ସେ ମୋର, ସେ ବଜାର ଆସୁଥିଲେ ଲୁଗା କିଣିବା ପାଇଁ। ଗୋଟେ ଛୋଟ ଛୁଆକୁ ନେଇକି ମୋବାଇଲ ଧରିକି ଆସୁଥିଲେ, ମୋବାଇଲରେ ଲାଇଟ୍ ଜାଳିକି ଅନ୍ଧାରେ। ଆଉ ଭଦ୍ରକ ଆଡ଼ୁ ଦୁଇ ଜଣ ବାଇକରେ ଆସିଲେ ଲୋକ, ଆସିକି ମୋବାଇଲଟା ଛଡ଼େଇଲେ।
ବାଇକରେ କୋଉ ଆଡୁ ଆସିଲେ?
ଭଦ୍ରକ ଆଡ଼ୁ ଆସିଲେ।
ହଉ।
କୋଉ କଲରର ବାଇକ୍?
ସେଟା ଅନ୍ଧାରେ ଜାଣି ହେଲାନି। ଏ ଏକା ଥିଲେ ଭାଉଜ ସେତେବେଳେ। ଆଉ ସେ ମୋବାଇଲ ଛଡ଼େଇଲେ, ମୋବାଇଲ ଦେଲେନି। ସେଠି ସେ ଛୋଟ ଛୁଆଟାକୁ ଛଡ଼େଇ ନେଲେ। ଛୋଟ ଛୁଆଟାକୁ ଛଡ଼େଇ ନେଲେ। ଭାଉଜ ତାଙ୍କୁ ଛୁଆଟାକୁ ଛଡ଼େଇ ଆଣି ମୋବାଇଲଟା ଛାଡ଼ିଦେଲେ। ଛାଡ଼ିଦେଲା, ସେ ମୋବାଇଲ ନେଇଗଲେ। ଆଉ ଗୁଳିଟି ମାରିଲେ, ଇଏ ହାତ ଦେଖେଇଦେଲେ, ଗୁଳିଟି ହାତରେ ବାଜିଲା, ଡାହାଣ ହାତ ପାପୁଲିରେ ବାଜିଛି ଆଉ।
ଆପଣ ତାଙ୍କୁ କେମିତି କ'ଣ ମେଡିକାଲ ଆଣିଲେ?
ସେ ଗୁଳି ମାରି ଯାଇଥିଲା ପରେ ଏଠି ଲୋକ କେତେ ହେଲେ, ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ବ୍ଲଡ଼ ବାହାରିଲା, ଆମେ ମେଡ଼ିକାଲ ନେଇ ଆସିଲୁ ସାଙ୍ଗେ ସାଙ୍ଗେ ବାସୁଦେବପୁର ମେଡ଼ିକାଲ ଆଉ।
ତାଙ୍କର କୌଣସି ଶତ୍ରୁତା ଅଛି କି କାହା ସହିତ?
ସେଟା ଜାଣିନୁ, ଜଣାପଡ଼ିବ ତାଙ୍କୁ ପଚାରିଲେ। ସିଏ ଏବେ ତ ତାଙ୍କ କଣ୍ଡିସନ ଭଲ ନାହିଁ, ଆଉ ସେ ଟିକେ ଭଲ ହେଲା ପରେ ପଚାରିଲେ ଜଣାପଡ଼ିବ ଆଉ।
ବାସୁଦେବ ଡକ୍ଟର କ'ଣ କହୁଛନ୍ତି?
ବାସୁଦେବ ଡକ୍ଟର ରେଫର କରିଛନ୍ତି ଭଦ୍ରକ।
ତାଙ୍କ ହାତରେ ଯୋଉ ଗୁଳି ବାଜିଥିଲା, ସେ ବାହାରି ହେଇଛି ନା ଅଛି?
ନା, ଗୁଳି ଅଛି ଏବେ, ଭଦ୍ରକରେ ଗଲେ ଜଣାପଡ଼ିବ, ବାହାରିବ ଆଉ।
ଏଇଟା କେତେବେଳେ ସମୟରେ ହେଲା?
ଏଟା 6:30 ଟାଇମ୍ରେ ହେଲା।
ପୋଲିସ ବାବଦରେ ଜାଣିଛନ୍ତି?
ବାସୁଦେବପୁରରୁ ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।